ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି। ଅନୈତିକତା, ଅପାରଗତା ଓ ଦୁର୍ନୀତି ଯୋଗୁଁ ଆଉ 8 ଅଧିକାରୀ ବିଦା। ଏଯାଏ 130 ଜଣଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଦଳ କହିଲା ଆନ୍ଦୋଳନ ବନ୍ଦ ହେବନି, ଜାରି ରହିବ ଲଢ଼େଇ। ଏପଟେ ବିଜେଡି କହିଲା ବିଜେପି କଂଗ୍ରେସ ମଧ୍ୟରେ ରହିଛି ଅଘୋଷିତ ମେଣ୍ଟ। ମମିତା ମୃତ୍ୟୁକୁ ନେଇ ବିରୋଧୀ କରୁଛନ୍ତି ରାଜନୀତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। କାଲି ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ସେପଟେ ଉବୁଟୁବୁ ଚେନ୍ନାଇ। 15 ଘଣ୍ଟାର ବର୍ଷା ବିତ୍ପାତରେ 14 ମୃତ। କୋଭିଡ ଟିକାକରଣରେ ଓଡ଼ିଶାର ନୂଆ ମାଇଲ ଖୁଣ୍ଟ। ଏଯାଏ ଦିଆଗଲାଣି 4 କୋଟି ଡୋଜ୍। 24 ଘଣ୍ଟାରେ ରାଜ୍ୟରେ 263 ନୂଆ କେସ୍। କେବଳ ଖୋର୍ଦ୍ଧାରୁ 129 ଆକ୍ରାନ୍ତ ଚିହ୍ନଟ। ଚାକିରି ଦେବା ନାଁରେ 1.5 କୋଟି ଚଳୁ। ଦୁଇ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପୋଲିସ ଚାକିରି ନାଁରେ 38 ଜଣଙ୍କୁ ଠକିଥିଲେ। ଅଭିଯୁକ୍ତଙ୍କଠାରୁ 12ଟି ଏଟିଏମ୍ ଓ ଜାଲ ପରିଚୟପତ୍ର ଜବତ। ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ହେଲା ଫ୍ରିଜ୍। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ପ୍ରଥମ ଟେଷ୍ଟ ପାଇଁ ଅଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ। ଡେବ୍ୟୁ କରିବେ ଜୟନ୍ତ ଯାଦବ ଓ ଶ୍ରୀକର ଭରତ।